ହ୍ୟାଲୋ, ରାବଣ କାହିଁକି ଭଗବାନ ମହାଦେବଙ୍କ ଉପରେ ରାଗିଥିଲେ? ଯେତେବେଳେ ରାବଣ ତପସ୍ୟା କରିଥିଲେ, ସେତେବେଳେ ମହାଦେବ ପ୍ରଚଣ୍ଡ ପ୍ରସନ୍ନ ହେଇଗଲେ। ରାବଣଙ୍କୁ ତାଙ୍କୁ ବର ମାଗିବାକୁ କହିଲେ। ରାବଣ ବର ରୂପରେ ପାର୍ବତୀଙ୍କୁ ମାଗିଲେ। ମହାଦେବ ପାର୍ବତୀଙ୍କୁ ଦେଇଦେଲେ। ହେଲେ ନିଜ ପାଖରେ ମାୟାବୀ ପାର୍ବତୀଙ୍କୁ ରଖିଥିଲେ। ତାପରେ ଭଗବାନ ବିଷ୍ଣୁ ଆସି ରାବଣଙ୍କୁ କହିଲେ ଯେ ମାୟାବୀ ରାବଣ। ତାପରେ ରାବଣ ମହାଦେବଙ୍କ ଉପରେ ପ୍ରଚଣ୍ଡ ରାଗିଗଲେ। ଜୟ ଜଗନ୍ନାଥ।